Hello everyone, I am Damayanti. Welcome to my YouTube channel. Already ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ, ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ 5-6 ସେମିଷ୍ଟାର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year history already ମୁଁ ଏମ୍ଆଇଏଲ୍ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ବ୍ୟାକରଣ ପେପର୍ ମଧ୍ୟ। ଏବେ ମୁଁ ହିଷ୍ଟ୍ରି ଆଲୋଚନା କରୁଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ୟୁନିଟ୍ 4, ଭାରତରେ ଇଂରେଜମାନଙ୍କର ଅର୍ଥନୈତିକ ନୀତି। ମୁଁ ୟୁନିଟ୍ 3 ପର୍ଯ୍ୟନ୍ତ ଆଲୋଚନା କରିସାରିଛି। କ୍ୱେଶ୍ଚନ୍ ନମ୍ବର 3, ଭାରତରୁ କିପରି ବିତ୍ତ ବା ସମ୍ପଦର ପ୍ରବାହ ଘଟିଲା ଆଲୋଚନା କର। ଲଙ୍ଗ କ୍ୱେଶ୍ଚନ୍। 1757 ଖ୍ରୀଷ୍ଟାବ୍ଦର ପଲାସୀ ଯୁଦ୍ଧ ପରଠାରୁ 1857 ସିପାହୀ ବିଦ୍ରୋହ ମଧ୍ୟରେ ଇଂରେଜମାନେ ଭାରତରୁ ମନ ଇଚ୍ଛା ଧନ ସମ୍ପତ୍ତି ଇଂଲଣ୍ଡକୁ ବହି ନେଇ ଭାରତର ଅର୍ଥନୀତିକୁ ଦୁର୍ବଳ କରିଦେଇଥିଲେ। ଭାରତୀୟ ବିତ୍ତର ଏହି ପ୍ରବାହକୁ ଦାଦାଭାଇ ନାରୋଜୀ ପ୍ରବାହ ତତ୍ତ୍ୱ ନାମରେ ନାମିତ କରିଥିଲେ। ଅତି ବଳିଷ୍ଠ ଭାବରେ ସେ ଏହି ବିତ୍ତ ପ୍ରବାହ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ବିତ୍ତ ପ୍ରବାହର କାରଣ: ଇଂରେଜମାନଙ୍କ ଦ୍ୱାରା ଇଂଲଣ୍ଡକୁ ଭାରତୀୟ ବିତ୍ତର ପ୍ରବାହ ଘଟୁଥିଲା। ଏହା ପଛରେ ବହୁ କାରଣ ନିହିତ ଥିଲା। ପ୍ରଥମତଃ ସୁଦୂର ଇଂଲଣ୍ଡରୁ ଭାରତୀୟ ଔପନିବେଶିକ ଅର୍ଥନୀତି ପରିଚାଳିତ ହେଉଥିଲା। ପୁନଶ୍ଚ ଭାରତୀୟମାନଙ୍କ ନିୟନ୍ତ୍ରଣ ଏହା ଉପରେ ନଥିଲା। ଦ୍ୱିତୀୟତଃ ଭାରତୀୟମାନଙ୍କ ଶିଳ୍ପ କ୍ଷେତ୍ରରେ ବିକାଶକୁ ଇଂଲଣ୍ଡ ମନପ୍ରାଣ ଦେଇ ବିରୋଧ କରୁଥିଲା। ଭାରତରେ ଶିଳ୍ପ କ୍ଷେତ୍ରରେ ଉନ୍ନତି ହେବା ପାଇଁ ଇଂଲଣ୍ଡ ଚାହୁଁନଥିଲା। ତୃତୀୟତଃ ଭାରତରେ ବ୍ରିଟିଶ ପ୍ରଶାସନିକ ଅଫିସର ତଥା କର୍ମଚାରୀ ଏବଂ ରାଜ୍ୟ ଜୟ ପାଇଁ ଉଦ୍ଦିଷ୍ଟ ସେନାବାହିନୀର ପରିପୋଷଣ ପାଇଁ ପ୍ରଚୁର ଅର୍ଥର ଆବଶ୍ୟକତା ଏହି ବିତ୍ତ ପ୍ରବାହର ଅନ୍ୟତମ କାରଣ ଥିଲା। ଚତୁର୍ଥତଃ ଭାରତର ଭୌଗୋଳିକ ସ୍ଥିତି ଇଂରେଜମାନଙ୍କୁ ଭାରତ ବାହାରେ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ସକ୍ଷମ କରାଇ ପାରିଥିଲା। ତେଣୁ ନିର୍ବିଘ୍ନରେ ଏବଂ ବିନା ପ୍ରତିରୋଧରେ ସେମାନେ ଭାରତର ବିପୁଳ ବିତ୍ତକୁ ଲୁଟି ନେଉଥିଲେ। ଶେଷରେ ରାଜସ୍ୱ ବିଭିନ୍ନ ଶିଳ୍ପ ତଥା ରେଳ, ଡାକ ଏବଂ ଅନ୍ୟାନ୍ୟ ବିଭାଗରୁ ଅନୀତି ସମ୍ମତ ସମସ୍ତ ଅର୍ଥ ଇଂରେଜମାନେ ଭାରତୀୟମାନଙ୍କ ପାଇଁ ବ୍ୟୟ କରୁନଥିଲେ। ଫଳରେ ଭାରତରୁ ଇଂଲଣ୍ଡକୁ ନିର୍ବିବାଦରେ ବିତ୍ତର ପ୍ରବାହ ଘଟୁଥିଲା। ଦାଦାଭାଇ ନାରୋଜୀ ପ୍ରାକ୍ ବ୍ରିଟିଶ ଏବଂ ଇଂଲଣ୍ଡ ଇଂରେଜମାନଙ୍କ ସମୟରେ ବିତ୍ତର ସ୍ଥିତି ସମ୍ପର୍କରେ ନିଜର ତୁଳନାତ୍ମକ ଅଭିବ୍ୟକ୍ତି ପ୍ରକାଶ କରିଥିଲେ। ତାଙ୍କ ମତରେ ମୋଗଲ ଏବଂ ମରାଠାମାନଙ୍କର ଶାସନ ସମୟରେ ଭାରତୀୟ ରାଜ୍ୟମାନଙ୍କରୁ ଲୁଣ୍ଠିତ ବିତ୍ତମାନ ଏହି ଭାରତରେ ହିଁ ରହୁଥିଲା। ସେ ସମସ୍ତ ବିତ୍ତ ପୁଣି ଭାରତୀୟମାନଙ୍କ ପାଇଁ ବ୍ୟୟ କରାଯାଉଥିଲା। ଆମର ଇଂରେଜମାନଙ୍କ ପୂର୍ବରୁ ଯେଉଁ ମୋଗଲମାନେ ଏବଂ ଯେଉଁମାନେ ଆସିଥିଲେ, ସେମାନେ ଯାହା ବିତ୍ତ ଏଇ ଭାରତରୁ ନେଉଥିଲେ, ଭାରତରେ ହିଁ ତାହା ଖର୍ଚ୍ଚ କରୁଥିଲେ। କିନ୍ତୁ ଇଂରେଜମାନେ ସେମାନେ ଇଂଲଣ୍ଡକୁ ନେଇଯାଉଥିଲେ। ବିତ୍ତର ଏହି ଅନ୍ତଃପ୍ରବାହ ଭାରତର ଅର୍ଥନୀତିକୁ ବିପନ୍ନ କରୁନଥିଲା। ମାତ୍ର ଇଂରେଜମାନେ ଆଗମନ ସହିତ ବିତ୍ତ ପ୍ରବାହ କ୍ଷେତ୍ରରେ ପରିବର୍ତ୍ତନ ଘଟିଲା। ମାତ୍ର 100 ବର୍ଷ ମଧ୍ୟରେ କମ୍ପାନୀ କର୍ମକର୍ତ୍ତା, କର୍ମଚାରୀ ଏବଂ ବେପାରୀମାନେ ଭାରତର ବିତ୍ତକୁ ନିଜ ଦେଶକୁ ବହି ନେଇଥିଲେ। ବିତ୍ତର ଏହି ବହିଃପ୍ରବାହ ଯୋଗୁଁ ଭାରତ କ୍ରମଶଃ ଦୁର୍ବଳ ହୋଇଗଲା। ପୂର୍ବରୁ ଯେଉଁ ମୋଗଲମାନେ ଶାସନ କରୁଥିଲେ ଏବଂ ଅନ୍ୟମାନେ, ସେମାନେ ବିତ୍ତର ଆନ୍ତଃପ୍ରବାହ କରୁଥିଲେ, କିନ୍ତୁ ଇଂରେଜମାନେ ବହିଃପ୍ରବାହ କରିବାରୁ ଭାରତ ଦୁର୍ବଳ ହୋଇଗଲା।
ବିତ୍ତ ପ୍ରବାହର ବିଭିନ୍ନ ଦିଗ। ବିତ୍ତ ପ୍ରବାହର ବିଭିନ୍ନ ଦିଗ ରହିଥିଲା। ପ୍ରଥମତଃ ଇଂଲଣ୍ଡରେ ଅବସ୍ଥାପିତ ଭାରତରୁ ଆଦାୟ ହେଉଥିବା ରାଜସ୍ୱରୁ 230,000 ଦେବା କଥା ସ୍ଥିର ହୋଇଥିଲା। ସେଦିନଠାରୁ 1857 ପର୍ଯ୍ୟନ୍ତ ଏହା ନିରବଚ୍ଛିନ୍ନ ଭାବେ ଚାଲି ଆସୁଥିଲା। ତୃତୀୟତଃ, ଭାରତୀୟ ପ୍ରଶାସନିକ କାର୍ଯ୍ୟ ଏବଂ ସେନାବାହିନୀରୁ ଅବସର ନେଇ ଇଂଲଣ୍ଡରେ ବାସ କରୁଥିବା ବ୍ୟକ୍ତିମାନଙ୍କର ପେନ୍ସନ୍ ପାଇଁ ମଧ୍ୟ ଭାରତରୁ ଅର୍ଥ ପଠାଯାଇଥିଲା। ଚତୁର୍ଥତଃ, ନୌବାହିନୀ, ସାଧାରଣ ପ୍ରଶାସନିକ ସେବା ଏବଂ ସ୍ଥଳବାହିନୀ ପାଇଁ ବିଭିନ୍ନ ପ୍ରକାରର ସାମଗ୍ରୀ ଇଂଲଣ୍ଡ ବଜାରରୁ କିଣା ହେବା ବାବଦରେ ଅର୍ଥ ମଧ୍ୟ ଭାରତରୁ ଯାଉଥିଲା। ଶେଷତଃ, ବୈଦେଶିକ ବ୍ୟାଙ୍କ, ବୀମା ଏବଂ ଜାହାଜ କମ୍ପାନୀ ପାଇଁ ଇଂଲଣ୍ଡ ଯେଉଁ ଅର୍ଥ ବିନିଯୋଗ କରୁଥିଲା, ତାହାର ମୋଟା ଅଙ୍କ ଭାରତରୁ ହିଁ ଯାଉଥିଲା। ଏହିସବୁ ଉପାୟରେ ଭାରତରୁ ବିତ୍ତ ପ୍ରବାହ ଘଟୁଥିଲା। ନେକ୍ସଟ, ବିତ୍ତ ପ୍ରବାହର କୁଫଳ। ଦୀର୍ଘ 100 ବର୍ଷ ଧରି ଭାରତରୁ ବିତ୍ତର ଯେଉଁ ବହିଃପ୍ରବାହ ଘଟିଲା, ଏହା କୁଫଳ ଥିଲା ଅବର୍ଣ୍ଣନୀୟ। ଏହା ଭାରତୀୟମାନଙ୍କୁ ଅଶେଷ ଦୁଃଖ ହେବା ସହିତ ଭାରତର ଅର୍ଥନୀତିକୁ ଦାରୁଣ ଧକ୍କା ଦେଇଥିଲା। ଏହାର କୁଫଳ ଥିଲା ନିମ୍ନ ପ୍ରକାରର। ପ୍ରଥମତଃ, ବିତ୍ତର ଏହି ବହିଃପ୍ରବାହ ଭାରତରେ ଦାରିଦ୍ର୍ୟ ବୃଦ୍ଧିର ପ୍ରଧାନ କାରଣ ରୂପେ ଦେଖାଦେଇଥିଲା। ଭାରତୀୟମାନଙ୍କ ଅର୍ଥରେ ଇଂଲଣ୍ଡ ପରିପୁଷ୍ଟ ହୋଇଥିବା ବେଳେ ଭାରତର କୁଶଳ ଶ୍ରମିକ ଏବଂ ଶିଳ୍ପୀମାନଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଲା। ଯେହେତୁ ଇଂରେଜମାନେ ସବୁ ଧନ ସମ୍ପତ୍ତି ଭାରତରୁ ବହି ନେଇଗଲେ, ତେଣୁକରି ଭାରତୀୟବାସୀମାନେ ଦୟନୀୟ ହୋଇଗଲେ। ଦ୍ୱିତୀୟତଃ, ଭାରତରେ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ଶିଥିଳତା ଦେଖାଦେଇଥିଲା। ଧନିକ ବା ଜମିଦାର ଶ୍ରେଣୀର ଲୋକମାନେ ଇଂରେଜ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ପୁଞ୍ଜି ବିନିଯୋଗ ସୁଯୋଗ ପାଇପାରିନଥିଲେ। ତୃତୀୟତଃ, ଏହି ବିତ୍ତ ବହିଃପ୍ରବାହ ଫଳରେ ଭାରତରେ ଶିଳ୍ପର ଅବନତି ଦେଖାଦେଇଥିଲା। ଭାରତରୁ ଲୁହାପଥର, ତୁଳା, କପା ଆଦି କଞ୍ଚାମାଲ ଇଂଲଣ୍ଡକୁ ଚାଲିଯିବା ଫଳରେ ଭାରତୀୟ ଶିଳ୍ପ ରୁଗ୍ଣ ହୋଇପଡ଼ିଲା। ସର୍ବୋପରି ଭାରତୀୟମାନେ ଚାକିରି ନ ପାଇବାରୁ ଓ ସେମାନଙ୍କର ବୃତ୍ତି ଉଚ୍ଛେଦ ହେବାରୁ ସେମାନେ ବିଦ୍ରୋହୀ ହୋଇଉଠିଲେ। ବିଭିନ୍ନ ପ୍ରକାରର କୁକର୍ମ ମାଧ୍ୟମରେ ଅନେକ ଜୀବିକା ନିର୍ବାହର ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେଲେ। ଏହା ଭାରତର ଅରାଜକତା ବୃଦ୍ଧି କରିବାରେ ଯଥେଷ୍ଟ ସହାୟକ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 4, ଇଂରେଜମାନଙ୍କର ଭାରତ ଅଧିକାର ସହିତ ଏ ଦେଶରେ କୃଷକମାନଙ୍କର ଦୁର୍ଦ୍ଦଶାର ଆରମ୍ଭ ହୋଇଥିଲା। ସେମାନେ ଇଂରେଜମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ପ୍ରଚଳିତ ଅର୍ଥନୈତିକ ପଦକ୍ଷେପର ଶରବ୍ୟ ହୋଇଥିଲେ। ଏହି କୃଷି ବହୁଳ ଦେଶର ଅଗ୍ରସାରଥି ରୂପେ ପରିଗଣିତ ହେଉଥିବା ଚାଷୀ କୂଳର ଅବସ୍ଥା କ୍ରମେ ଇଂଲଣ୍ଡମାନଙ୍କ ଶୋଷଣ ଫଳରେ ଦୟନୀୟ ହୋଇପଡ଼ିଲା। ଆମର ଇଂରେଜମାନେ ଯେଉଁ ଶୋଷଣ କରୁଥିଲେ ଚାଷୀମାନଙ୍କୁ, ତେଣୁକରି ଚାଷୀମାନେ ଦୟନୀୟ ଅବସ୍ଥା ହୋଇଗଲେ। ଏହା ସହିତ କୃଷିର ମଧ୍ୟ ଦ୍ରୁତ ଅବନତି ଘଟିଲା। କ୍ରମେ ଏହା ଭାରତର ଅର୍ଥନୈତିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ଭାରତରେ କୃଷି ଓ କୃଷକର ଅବନତି ପାଇଁ ପରିପୃଷ୍ଟସ୍ଥ କାରଣଗୁଡ଼ିକ ଦାୟୀ ଥିଲା। କୃଷିର ଉନ୍ନତି ପ୍ରତି ସରକାରଙ୍କ ଉଦାସୀନତା। ଇଂରେଜମାନେ ଭାରତରେ କୃଷିର ଉନ୍ନତି ପ୍ରତି ଆଦୌ ଧ୍ୟାନ ଦେଇନଥିଲେ। କେନାଲର ଆବଶ୍ୟକତା ବହୁଳ ଭାବରେ ଉପଲବ୍ଧି ହେଉଥିଲେ ମଧ୍ୟ ସେମାନେ କେନାଲ ଖୋଳାଇ ନଥିଲେ। କୃଷକମାନଙ୍କୁ ମଧ୍ୟ କୃଷିକରଣ ଯୋଗାଇ ଦିଆଯାଉନଥିଲା।
କେବଳ ରାଜସ୍ୱ ଆଦାୟ କରିବା ହିଁ ଇଂରେଜ ସରକାରଙ୍କ ଲକ୍ଷ୍ୟ ଥିଲା। ଉନ୍ନତ ଚାଷ ପ୍ରଣାଳୀ ସମ୍ପର୍କରେ ଭାରତୀୟ କୃଷକମାନେ ଅବଗତ ହୋଇ ନପାରିବାରୁ ଉତ୍ପାଦନ ବୃଦ୍ଧି ପାଇ ନଥିଲା। ଯେହେତୁ ସେମାନେ କିପରି ଉନ୍ନତ ଧରଣର ଚାଷ କରାଯିବ ତାହା ଜାଣିନଥିଲେ, ତେଣୁକରି ଉତ୍ପାଦନରେ ମଧ୍ୟ ବୃଦ୍ଧି ପାଇନଥିଲା। ଫଳରେ କୃଷିର ଅଶେଷ କ୍ଷତି ସାଧନ ହେଉଥିଲା। ନେକ୍ସଟ, କୃଷିର ବ୍ୟବସାୟୀକରଣ। ଇଂରେଜମାନଙ୍କ ଦ୍ୱାରା କୃଷିର ବ୍ୟବସାୟୀକରଣ ନୀତି ଭାରତୀୟ କୃଷକମାନଙ୍କୁ ଦୁର୍ବଳ କରିଦେଇଥିଲା। ଅତୀତରେ ଭାରତର ପାରମ୍ପରିକ କୃଷି ଗାଁ ଗୁଡ଼ିକର ଚାହିଦା ମେଣ୍ଟାଇବା ପାଇଁ ସକ୍ଷମ ହେଉଥିଲା। ମାତ୍ର ଇଂରେଜମାନେ କୃଷିକୁ ବଜାର ଉପଯୋଗୀ କରିବାକୁ ଚାହିଁଥିଲେ। ସେମାନେ ଧାନ, ବିତ, ଗହମ, ସରି, ଧାନ, ବିରି, ଗହମ, କୋଳଥ ଆଦି ଚାଷ ପରିବର୍ତ୍ତେ ଚା, ଆଖୁ, ଝୋଟ, ନୀଳ, ଧୂଆଁପତ୍ର ଆଦି ଚାଷ କରିବା ପାଇଁ ଚାଷୀମାନଙ୍କୁ ବାଧ୍ୟ କରୁଥିଲେ। ଫଳରେ ଭାରତରେ ପାରମ୍ପରିକ କୃଷିର ଦ୍ରୁତ ଅବନତି ଦେଖାଦେଇଥିଲା। କୃଷକମାନେ ବଳକା ଉତ୍ପାଦନ ବିକିବା ତ ଦୂରର କଥା, ଅନେକ ସମୟରେ ଖାଇବା ପାଇଁ ଖଣ୍ଡେ ଦାନା ମଧ୍ୟ ପାଇଲେ ନାହିଁ। ନେକ୍ସଟ, ରାଜସ୍ୱ ବୃଦ୍ଧି। 1793ରେ ବଙ୍ଗଳାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ପ୍ରଚଳିତ ହୋଇଥିଲା। ଏହା ଫଳରେ ଜମିର ରାଜସ୍ୱ ବୃଦ୍ଧି ପାଇଲା। କୃଷିର ବିକାଶ ନହେଲେ ମଧ୍ୟ ପ୍ରତ୍ୟେକ ବର୍ଷ କୃଷକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ହାରରେ ରାଜସ୍ୱ ଦେବାକୁ ପଡ଼ୁଥିଲା। ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଉତ୍ପାଦନ ହ୍ରାସ ହେଲେ ମଧ୍ୟ ଜଣେ କୃଷକ ଉପରୁ ରାଜସ୍ୱ ଛାଡ଼ କରାଯାଉନଥିଲା। ଫଳରେ ତୀବ୍ର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇ କୃଷକକୁ ହତାଶ ହେବାକୁ ପଡ଼ୁଥିଲା। ଯଦି ଧାନ ସବୁ ନଷ୍ଟ ହୋଇଯାଇଛି ଦୁର୍ବିପାକ ହୋଇକି, ହେଲେ ବି କୃଷକ ପାଖରୁ କର ଆଦାୟ କରାଯାଉଥିଲା। ନେକ୍ସଟ, ମହାଜନମାନଙ୍କ ପ୍ରାଦୁର୍ଭାବ। ଇଂରେଜ ଶାସନ କାଳରେ ଭାରତରେ ମହାଜନମାନଙ୍କର ପ୍ରାଦୁର୍ଭାବ ଘଟିଥିଲା। ଗ୍ରାମମାନଙ୍କରେ ଏହି ମହାଜନମାନେ କୃଷକମାନଙ୍କର ଅସୁବିଧା ବେଳେ ଋଣ ପ୍ରଦାନ କରୁଥିଲେ। ନିରକ୍ଷର କୃଷକମାନଙ୍କର ଟିପ ଚିହ୍ନ ସେମାନେ କାଗଜରେ ନେଉଥିଲେ। କୃଷକ ନେଉଥିବା ଋଣର ପରିମାଣକୁ ସେମାନେ ମନ ଇଚ୍ଛା କାଗଜରେ ଲେଖି କୃଷକମାନଙ୍କରୁ ସୁଧ ଆଦାୟ କରୁଥିଲେ। ଶେଷରେ ଅବସ୍ଥା ଏପରି ହେଉଥିଲା ଯେ ଋଣ ଶୁଝି ନପାରି କୃଷକ ତା'ର ଜମିକୁ ମହାଜନକୁ ଦେବାକୁ ବାଧ୍ୟ ହେଉଥିଲା। ଅଦାଲତକୁ ଗଲେ ମଧ୍ୟ ମହାଜନଙ୍କ ସପକ୍ଷରେ ରାୟ ହିଁ ଯାଉଥିଲା। କାରଣ କାଗଜପତ୍ରରେ ସେମାନେ ନିଜ ଅଧିକାରକୁ ସାବ୍ୟସ୍ତ କରିପାରୁଥିଲେ। ଫଳରେ କୃଷକର ଜୀବନ ଦୁର୍ବିସହ ହୋଇପଡ଼ିଲା। ନେକ୍ସଟ, ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ ଥିଲା କୃଷକମାନଙ୍କ ପ୍ରଗତି ପଥରେ ଅନ୍ୟ ଏକ ଅନ୍ତରାୟ। ଏହି ଦୁର୍ବିପାକ କବଳରୁ କୃଷକମାନେ ରକ୍ଷା ପାଇପାରୁ ନଥିଲେ। 1866ରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଭୟାବହତା ଏତେ ବ୍ୟାପକ ଥିଲା ଯେ ଏହା ପ୍ରାୟ 10 ଲକ୍ଷ ଲୋକର ପ୍ରାଣ ହାନି ଘଟିଥିଲା। ଆମର ନଅଙ୍କ ଦୁର୍ଭିକ୍ଷ ଦ୍ୱାରା 10 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଏହିପରି ଭାବରେ ମହାରାଷ୍ଟ୍ରର ମାନ୍ଦ୍ରାଜ, ହାଇଦ୍ରାବାଦ, ପଞ୍ଜାବ ତଥା ଭାରତର ଅନ୍ୟାନ୍ୟ ସ୍ଥାନରେ ଦେଖାଦେଇଥିବା ଦୁର୍ଭିକ୍ଷ କୃଷକମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଦରିଦ୍ର ଲୋକମାନଙ୍କୁ ସରକାର ବ୍ୟାପକ ଭାବେ ସାହାଯ୍ୟ କରିନଥିଲେ। ଫଳରେ ସେମାନଙ୍କର ଅବସ୍ଥା ବିପନ୍ନ ହୋଇପଡ଼ିଲା।
ନେକ୍ସଟ, ସମ୍ବଳ ତଥା ଚାଷ ଉପକରଣର ଅଭାବ। କୃଷକମାନଙ୍କର ଦାରିଦ୍ର୍ୟ ଯୋଗୁଁ ସେମାନେ କୃଷି ପାଇଁ ଉପଯୁକ୍ତ ସମ୍ବଳ ବିନିଯୋଗ କରିପାରୁନଥିଲେ। ଦାରିଦ୍ର୍ୟ ଫଳରେ ସେମାନେ ଚାଷ କରଣର ମଧ୍ୟ କ୍ରୟ କରିବାକୁ ସକ୍ଷମ ହୋଇପାରୁନଥିଲେ। ଏହି ସମ୍ବଳ ତଥା କୃଷି ଉପକରଣ ଅଭାବ ହେତୁ କୃଷକମାନେ ଉନ୍ନତ କୃଷି କରିବାକୁ ଅସମର୍ଥ ହୋଇଥିଲେ। ଦିନକୁ ଦିନ ସେମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ନେକ୍ସଟ, କୃଷକମାନଙ୍କ ମଧ୍ୟରେ ଏକତାର ଅଭାବ। ଭାରତୀୟ କୃଷକମାନଙ୍କ ମଧ୍ୟରେ ଏକତା ନଥିଲା କିମ୍ବା ସେମାନଙ୍କର କୌଣସି ସଂଗଠନ ନଥିଲା। ତେଣୁ ଐକ୍ୟବଦ୍ଧ ଭାବେ ସେମାନେ ନିଜର ଦାବିକୁ ଉତ୍ଥାପନ କରିବା ପାଇଁ ସକ୍ଷମ ହୋଇପାରୁନଥିଲେ। ସେମାନଙ୍କର ଏହି ଦୁର୍ବଳତାର ସୁଯୋଗ ନେଇଥିଲେ ଇଂରେଜମାନେ। ତେଣୁ ସେମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରି ନୀଳ ଆଦି ଚାଷ ଦ୍ୱାରା ଅଧିକ ଅର୍ଥ ଉପାର୍ଜନ ମୋହ ଦେଖାଇ ଏବଂ ଅନ୍ୟାନ୍ୟ ଉପାୟରେ ସେମାନେ କୃଷକମାନଙ୍କୁ ଶୋଷଣ କରି ସେମାନଙ୍କୁ ଦରିଦ୍ର କରିଦେଉଥିଲେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।